ଆସନ୍ତାକାଲି ଭାରତ ପାଳନ କରିବ 79ତମ ସ୍ୱାଧୀନତା ଦିବସ। ସେଥିପାଇଁ ଦିଲ୍ଲୀ ଲାଲକିଲ୍ଲାରେ ଭବ୍ୟ ଉତ୍ସବ ଆୟୋଜନ କରାଯାଇଛି। ଅତିଥିମାନଙ୍କ ଆଗମନ ଓ ସେମାନଙ୍କୁ ସ୍ୱାଗତ କରାଯିବା ପରେ ସକାଳ 7:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ। 7:33ରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆକାଶରୁ ହେଲିକପ୍ଟର ଯୋଗେ ଫୁଲ ବର୍ଷା କରାଯିବ। ସ୍ୱାଧୀନତା ଦିବସ ଅବସରରେ ଅପରେସନ ସିନ୍ଦୁରରେ ଅଂଶଗ୍ରହଣ କରି ଅସୀମ ସାହସ ପ୍ରଦର୍ଶନ କରିଥିବା ବାୟୁସେନାର 9 ଜଣ ଅଫିସରଙ୍କୁ ବୀରଚକ୍ର ସମ୍ମାନ ପ୍ରଦାନ କରାଯିବ। ଏହି ଅଫିସରମାନେ ହେଲେ ରଣଜିତ ସିଂ ସିଦ୍ଧୁ, ମନୀଷ ଅରୋରା, ଅନିମେଷ ପାଟନୀ, କୁନାଲ କାଲରା, ଜୟ ଚନ୍ଦ୍ରା, ସାର୍ଥକ କୁମାର, ସିଦ୍ଧାନ୍ତ ସିଂ, ରିଜୱାନ ମଲ୍ଲିକ ଏବଂ ଅର୍ଶବୀର ସିଂ ଠାକୁର। ଅନ୍ୟ ଅଫିସର ମଧ୍ୟ ସମ୍ମାନିତ ହେବେ। 7ଟା 33 ମିନିଟ୍ ସମୟରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ଭାଗ ନେଇଥିବା ବାୟୁସେନା ଅଫିସରକୁ ସମ୍ମାନିତ କରାଯିବ ଆସନ୍ତାକାଲି। ଆସନ୍ତାକାଲି ଭାରତ ପାଳନ କରିବ 79ତମ ସ୍ୱାଧୀନତା ଦିବସ। ସେଥିପାଇଁ ଦିଲ୍ଲୀ ଲାଲକିଲ୍ଲାରେ ଭବ୍ୟ ଉତ୍ସବ ଆୟୋଜନ କରାଯାଇଛି। ଅତିଥିମାନଙ୍କ ଆଗମନ ଓ ସେମାନଙ୍କୁ ସ୍ୱାଗତ କରାଯିବା ପରେ ସକାଳ 7:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ। 7:33ରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆକାଶରୁ ହେଲିକପ୍ଟର ଯୋଗେ ଫୁଲ ବର୍ଷା କରାଯିବ। ସ୍ୱାଧୀନତା ଦିବସ ଅବସରରେ ଅପରେସନ ସିନ୍ଦୁରରେ ଅଂଶଗ୍ରହଣ କରି ଅସୀମ ସାହସ ପ୍ରଦର୍ଶନ କରିଥିବା ବାୟୁସେନାର 9 ଜଣ ଅଫିସରଙ୍କୁ ବୀରଚକ୍ର ସମ୍ମାନ ପ୍ରଦାନ କରାଯିବ। ଏହି ଅଫିସରମାନେ ହେଲେ ରଣଜିତ ସିଂ ସିଦ୍ଧୁ, ମନୀଷ ଅରୋରା, ଅନିମେଷ ପାଟନୀ, କୁନାଲ କାଲରା, ଜୟ ଚନ୍ଦ୍ରା, ସାର୍ଥକ କୁମାର, ସିଦ୍ଧାନ୍ତ ସିଂ, ରିଜୱାନ ମଲ୍ଲିକ ଏବଂ ଅର୍ଶବୀର ସିଂ ଠାକୁର। ଅନ୍ୟ ଅଫିସର ମଧ୍ୟ ସମ୍ମାନିତ ହେବେ। 7ଟା 33 ମିନିଟ୍ ସମୟରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ଭାଗ ନେଇଥିବା ବାୟୁସେନା ଅଫିସରକୁ ସମ୍ମାନିତ କରାଯିବ ଆସନ୍ତାକାଲି।